ଆମେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ କ୍ୟାଟାଗୋରୀ ଆମେ ସିଲେକ୍ଟ କରିବା ନାହିଁ, ତାହେଲେ ଆମ ଭିଡ଼ିଓ ଭାଇରାଲ୍ କେମିତି ହେବ? ୟୁଟ୍ୟୁବ୍ କେମିତି ଜାଣିବ ଯେ ତୁମେ କେଉଁ କ୍ୟାଟାଗୋରୀରେ ବନାଉଛ ଭିଡ଼ିଓ? ଏବଂ ୟୁଟ୍ୟୁବ୍ ଯଦି ତୁମେ କ୍ୟାଟାଗୋରୀ ସିଲେକ୍ଟ ନ କରିବ, ୟୁଟ୍ୟୁବ୍ ଯେଉଁ ଭ୍ୟୁଜ୍ ମାନଙ୍କ ପାଖକୁ ଲୋକମାନଙ୍କ ପାଖକୁ ପଠାଇବା ଦରକାର, ସେ ପଠାଇ ପାରିବ ନାହିଁ। ଜାଣିପାରିବନି ଯେ ତୁମେ ବନାଉଛ ଫୁଡ଼୍ ଚ୍ୟାନେଲରେ, ଫୁଡ଼୍ ବନାଉଛ, କିନ୍ତୁ କ୍ୟାଟାଗୋରୀ ଲଗେଇଦେଇଛ, ସିଲେକ୍ଟ କରିଦେଇଛ ସ୍ପୋର୍ଟସରେ, ତାହେଲେ ସେ କାହାକୁ ପଠାଇବ? ତେଣୁ ତୁମକୁ ଭିଡ଼ିଓ ଯେତେବେଳେ କରିବ, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ସେତେବେଳେ ସିଲେକ୍ଟ ଗୋଟେ କ୍ୟାଟାଗୋରୀ ଅଛି। ସେ କ୍ୟାଟାଗୋରୀ ତୁମେ ଯଦି ନ କରିପାରିବ ଠିକ୍ ସେ ଭାବରେ, ତାହେଲେ ଭ୍ୟୁଜ୍ ତୁମର ବଢ଼ିବନି କି ଚ୍ୟାନେଲ୍ ମନିଟାଇଜ୍ ହେବନି। ସେଥିପାଇଁ ଆସନ୍ତୁ ଜାଣିବା ପୁରା ଭିଡ଼ିଓ ବିଷୟରେ। ଏବଂ ମୋ ନାଁ ହେଉଛି ଦେବାନନ୍ଦ ମହାପାତ୍ର। ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓକୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆମେ କ'ଣ କରିବା? କେଉଁ ଭିଡ଼ିଓ ବିଷୟରେ ଆମେ କରିବା, କ'ଣ ତା ସବଜେକ୍ଟ ରହିବ? ତେଣୁ ତାର ଗୋଟେ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ସେ କ୍ୟାଟେଗୋରୀ ଟୋଟାଲ୍ ହେଉଛି 15ଟା। ପ୍ରଥମେ କ'ଣ ହେଉଛି ନା ଫିଲ୍ମ ଆଣ୍ଡ ଆନିମେସନ୍। ଫିଲ୍ମ ବିଷୟରେ ଯଦି ଆମେ କିଛି କାହାକୁ କହିବା ବା ଫିଲ୍ମ କ୍ଲିପ୍ଟା ପକେଇବା ଏବଂ ଫିଲ୍ମ ବିଷୟରେ କେବେ ସୁଟିଂ କେବେ ହେବ, କେବେ ମେକିଂ କେବେ ହେବ, କେବେ ତାର ହେଉଛି ରିଲିଜ୍ କେବେ ହେବ, ଏଇ ବିଷୟରେ ଯଦି କହିବା ଯଦି, ତାହେଲେ ଫିଲ୍ମ ବିଷୟରେ ଆମେ ତାକୁ ସିଲେକ୍ଟ କରିବା। ଆନିମେସନ୍ ଯେଉଁଟା ଆପଣ ଜାଣିପାରୁଥିବେ, ଯେଉଁଟା ମାନେ ଯେଉଁ କଣ୍ଢେଇ ଟାଇପ୍ରେ ଖେଳୁଛନ୍ତି କି ଇଏ କରୁଛନ୍ତି, ମାନେ ହସ କଥା କିଛି ଇଏ କରୁଛନ୍ତି, ତେଣୁକରି ଏଇଟା ହେଉଛି ଆନିମେସନ୍ ଉପରେ ଆମେ କରିପାରିବା ଫିଲ୍ମ ଆନିମେସନ୍। ତାପରେ ଆସୁଛନ୍ତି ଅଟୋସ୍ ଭେହିକିଲ୍ସ। ଗାଡ଼ି ବିଷୟରେ ଯଦି ଆମେ କିଛି କହିବା ଯେ ଗାଡ଼ି ତମେ କେତେ ମାଇଲେଜ୍ ଦେବ, ହିରୋ ହୋଣ୍ଡାରେ କେତେ ମାଇଲେଜ୍ ଦେବ ବା ଟିଭିଏସ୍ରେ କେତେ ଗୋଟେ କିଲୋମିଟରରେ ଗୋଟେ ଲିଟରରେ କେତେ ବାଟ ଯିବ, ତେଣୁ ଏଇସବୁ ଜିନିଷ ଯଦି ଆମେ କହିବା, ତାହେଲେ ଆମକୁ ଅଟୋସ୍ ଭେହିକିଲ୍ ବିଷୟରେ ଇଏ ଆମେ କହିପାରିବା। ନମ୍ବର 3 ହେଉଛି ମ୍ୟୁଜିକ୍। ଯଦି ତମେ ମ୍ୟୁଜିକ୍ ବିଷୟରେ କିଛି ଗୀତ ଗାଇବ କିମ୍ବା ତାର ଷ୍ଟୋରି ଲଗେଇବ କିମ୍ବା ରିଲ୍ସ ପକେଇବ, ତେଣୁକରି ଇଏ ହେଉଛି ମ୍ୟୁଜିକ୍ କ୍ୟାଟେଗୋରୀରେ ତମେ ହେଉଛି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ହେଉଛି ପେଟ୍ ଆନିମାଲ୍ସ, ମାନେ ପଶୁ ପକ୍ଷୀ, ପଶୁମାନଙ୍କ ଭିତରେ ଯଦି ତମେ କିଛି କହିବା ପାଇଁ ଯାଉଛ, ତାଙ୍କ ପଶୁମାନଙ୍କୁ କେମିତି ଖାଇବାକୁ ଦେଲେ ସେ ବଢ଼ିବେ, ଗ୍ରୋ କେମିତି ହେବେ। ତେଣୁ ଯଦି ପଶୁମାନଙ୍କ ଭିତରେ ଯେମିତି ଗାଈ, ଛେଳି କଥାରୁ ଆରମ୍ଭ କରି କୁକୁଡ଼ା ପର୍ଯ୍ୟନ୍ତ ଯାହା ବିଷୟରେ ତମେ କହିବ ପଶୁ ବିଷୟରେ, ତେଣୁ ଏଇ select category pet and animals ଭିତରେ ତମେ ସିଲେକ୍ଟ କରିବ। ତାପରେ ଆସୁଛି ସ୍ପୋର୍ଟସ୍, ଯେମିତିକି କ୍ରିକେଟ ଚ୍ୟାନେଲ ଉପରେ ଆଗକୁ କେଉଁ ମ୍ୟାଚ୍ ହେବାର ଅଛି ଏବଂ କ୍ରିକେଟ ବିଷୟରେ ଏଇ ଆଜି ଯଦି ଆଜି ଏତେ ରନ୍ କିଏ କଲା। ତେଣୁ ଏଇ ବିଷୟରେ ଯଦି ତମେ କ୍ରିକେଟ ବିଷୟରେ କହିବାକୁ ଚାହୁଁଛ କି ଫୁଟବଲ ବିଷୟରେ କି କବାଡ଼ି ବିଷୟରେ, ତାହେଲେ ସ୍ପୋର୍ଟସ୍ ଚ୍ୟାନେଲ ଉପରେ ତମେ ସିଲେକ୍ଟ କରିବ। ତାପରେ ଆସୁଛି ଯିଏକି 6 ନମ୍ବରରେ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟ। ଇଏ ବହୁତ ବଡ଼, ପ୍ରାୟ ଲୋକ ଏଇଆକୁ ବେଶୀ ଫୋକସ୍ କରନ୍ତି। ଟ୍ରାଭେଲ୍ ଯେଉଁମାନେ ଯାଆନ୍ତି ବାହାରକୁ ଦେଶକୁ କିମ୍ବା କେଉଁଠି ଯାଇକି ଯଦି ଭିଡ଼ିଓ ବନେଇକି ବ୍ଲଗ୍ କରିକି ପକାନ୍ତି, ତେଣୁ ଟ୍ରାଭେଲ୍ ଉପରେ ସେ ଇଏ କରନ୍ତି। ତାପରେ ଆସୁଛି ଗେମିଂ। ଗେମିଂରେ ତମେ କେମିତି ମୋବାଇଲରେ କେମିତି ଗେମିଂ କରୁଛ, ଏଇ ଗେମିଂରେ ବହୁତ ସଫଳତା ମିଳୁଛି, ଏଇ ଗେମିଂରେ ବହୁତ ଖେଳୁଛନ୍ତି। ତେଣୁ ଏଇ ଗେମିଂ ବିଷୟରେ ଯଦି ତମେ କିଛି କହିବାକୁ ଚାହୁଁଛ, ତାହେଲେ ଏଇ ଗେମିଂ ସିଲେକ୍ଟ କରିବ। ତାପରେ ଆସୁଛି people and vlog। People and vlog, ଆମେ ଡେଲି ବ୍ଲଗ୍ କ'ଣ କରୁଛନ୍ତି, ଆମେ କ'ଣ ଖାଇଲେ, କେଉଁ ଭଳିଆ ରୋଷେଇ କଲେ, ଏଇ ଟାଇପ୍ର ଡେଲି ବ୍ଲଗ୍, ନୀତିଦିନିଆ ଯେଉଁ କାମ ଯେଉଁ ରହେ, ଏଇ ବିଷୟରେ ଯଦି କହିବେ, ତାହେଲେ ହେଉଛି ପିପୁଲ୍ ଆଣ୍ଡ ବ୍ଲଗ୍ ବିଷୟରେ ଏଇଟା ଜଣେ। ତାପରେ ଆସୁଛି କମେଡ଼ି। କମେଡ଼ି ପ୍ରାୟ ବହୁତ ଲୋକ ସିଲେକ୍ଟ କରୁଛନ୍ତି, କାରଣ କମେଡ଼ି ବହୁତ ଲୋକଙ୍କୁ ଟିକେ ଉତ୍ସାହିତ କରେ, ହସିବା ପାଇଁ ଟିକେ ଇଏ ଜବରଦସ୍ତି କରେ। ତେଣୁ ହସ ହସ ଉପରେ, ତେଣୁକରି ପ୍ରାୟ ଲୋକ ଯେମିତି ଗୁଲୁଆ କମେଡ଼ି, ତେଣୁ କମେଡ଼ି ଉପରେ ଯେଉଁଟା ଚନ୍ଦନ ବିଶ୍ୱାଳ କମେଡ଼ି, ତେଣୁ କମେଡ଼ି ଉପରେ ସେମାନେ କରୁଛନ୍ତି, ତେଣୁ ହସିବା ପାଇଁ ଲୋକମାନଙ୍କୁ, ତେଣୁ ସେ କମେଡ଼ି ସିଲେକ୍ଟ କରୁଛନ୍ତି। ତାପରେ ଆସୁଛି ଏଣ୍ଟରଟେନମେଣ୍ଟ, ଯେମିତିକି ଫିଲ୍ମ ବିଷୟରେ କିଛି କହିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ କିମ୍ବା ଷ୍ଟୋରି କିଛି କହିବା ପାଇଁ। ତାପରେ ଆସୁଛି 11 ନମ୍ବରରେ news and politics, daily news, ଡେଲିରେ କ'ଣ କ'ଣ ଖବର, ଆଜି କେମିତି ବର୍ଷା ହେବ, କ'ଣ ହେବ, ତେଣୁ ଆଜିର ପ୍ରଧାନମନ୍ତ୍ରୀ କେଉଁଠିକି ଗଲେ, ତେଣୁ ଏସବୁ ବିଷୟରେ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ବିଷୟରେ କହିବେ। ତାପରେ ଆସୁଛି 12 ନମ୍ବର how to style, ମତଲବ କିଭଳି ଷ୍ଟାଇଲରେ ତମେ ଜୀବନଯାପନ କରିପାରୁଛ, ତାପରେ ଯଦି ତମେ ଭିଡ଼ିଓ ପକାଇ ଚାହୁଁଛ, how style କରି। ତାପରେ ଏଜୁକେସନ୍। ଏଜୁକେସନ୍ ବିଷୟରେ ତମେ ଯଦି କହିବ ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା କଲେଜ ପର୍ଯ୍ୟନ୍ତ ଯେଉଁ ଷ୍ଟୋରି ବ୍ଲାକ୍ ବୋର୍ଡ଼ରେ ଲେଖିକି ତାଙ୍କୁ ଶିଖେଇବ, ତେଣୁ ତାହା ବି ମଧ୍ୟ ତମେ କରିପାରିବ ଏଜୁକେସନ୍ ଭିତରେ ଶିକ୍ଷା ଦେବା। ତେଣୁ ଏଜୁକେସନ୍ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯେମିତିକି ମୋବାଇଲ ବିଷୟରେ, କମ୍ପ୍ୟୁଟର ବିଷୟରେ କିମ୍ବା ଫେସବୁକ୍ରେ ତମେ କ'ଣ କାମ କରିପାରିବ ନାହିଁ କିମ୍ବା ମୋବାଇଲରେ ଆକେ ତମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, କ'ଣ ନାହିଁ, ଏମିତି ଶିକ୍ଷା ଦେଲେ ତାକୁ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରେ ଆସୁଛି 15 ନମ୍ବର ଆସୁଛି ଯେ କି ଯେଉଁଟାକି ନନ୍ ପ୍ରଫିଟ୍ ଆକ୍ଟିଭିଜମ୍। ଯେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଯେଉଁ ଆମେ ଯେଉଁ କାହାକୁ ଆମେ କିଛି ଶିକ୍ଷା ଦେବା ପାଇଁ, କାହାକୁ କିଛି ଶିଖିବା ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନନ୍ ପ୍ରଫିଟ୍ ଆକ୍ଟିଭିଜମ୍ ଉପରେ ଇଏ 15ଟା ଆଇଟମ୍। ତେଣୁ ଭିଡ଼ିଓଟି କେମିତି ଲାଗିଲା? ଯଦି ସିଲେକ୍ଟ କାଟାଗୋରୀ ତମେ ନ କରିବ, ଯଦି ତମେ ଟ୍ରାଭେଲ୍ ବ୍ଲଗ୍ କରୁଛ, ତେଣୁ ତମେ ଲଗେଇ ଦେଉଛ ଆଉ ଗୋଟେ ସିଲେକ୍ଟ କାଟାଗୋରୀ ଲଗେଇ ଦେଉଛ, ତେଣୁ ସେମିତି ହେଲେ ଭିଡ଼ିଓ କ'ଣ କରିବ ନା ଭାଇରାଲ୍ ହେବନି। ତେଣୁ ଚ୍ୟାନେଲ୍ ଭିଡ଼ିଓ ଭାଇରାଲ୍ ନହେଲେ ସବସ୍କ୍ରାଇବର ବଢ଼ିବନି, ଚ୍ୟାନେଲ୍ ମନିଟାଇଜ୍ ବି ହେବନି। ତେଣୁକରି ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।